ଭାଇ, ମୁଁ ଆମେ ସମସ୍ତେ ମିଶିକିରି ତାଙ୍କର ଯେଉଁ ଭାଇରାଲ ପରେ ଦେଖିଲୁ, ଲିଙ୍ଗରାଜ ମନ୍ଦିର ଠାରୁ ଆଣିଥିଲୁ। ଆଣିକି ତାକୁ କେମିତି, ଯେହେତୁ ତାଙ୍କ ପରିସ୍ଥିତି ଭଲ ନଥିଲା, ଆମେ କେମିତି ସାହାଯ୍ୟ କରିବୁ ସେଇ ହିସାବରେ ଆମେ ତାଙ୍କୁ ସାହାଯ୍ୟ ବି କଲୁ, ନେଲୁ। ତାଙ୍କୁ ପଚାରିଲୁ, ଆପଣ ଗୀତ ଗାଇବେ? ସେ ହଁ କଲେ। ଷ୍ଟୁଡ଼ିଓ ନେଲୁ, ଗୀତ ବି ତାଙ୍କ ପାଇଁ କରାହେଲା। ସେ ବି ଗୀତ ବି ଗାଇଲେ। ଗୀତ ଗାଇଲେ, ଠିକ୍ ଅଛି, ସେମିତି ଚାଲିଲା। ମଝିରେ ମଝିରେ ଯାହା ବି ପ୍ରୋବ୍ଲେମ୍ ହେଇଛି ଦେଖିଛନ୍ତି, ତାର ମେଣ୍ଟାଲିଟି ପାଇଁ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଆଜି ତାର ମେଣ୍ଟାଲିଟି କ'ଣ ହେଲା ମୁଁ ତ କହିପାରିବିନି, ଯେହେତୁ ତାଙ୍କ ନିଯୁକ୍ତିରେ ସେ ରହିଲେ, ମୁଁ ତ ମୋର ସେଥିପାଇଁ ରହିଗଲି। ତାପରେ ସିଏ କୁଆଡ଼େ ଗଲେ, ମୁଁ ତ ଆଟଲିଷ୍ଟ ତାଙ୍କୁ ବି କୁହାହେଲା ସାର୍ଙ୍କୁ ପଚାରିକି ଯିବ। ସେ କାହା ସହିତ ଗଲେ ରାତିରେ ମୁଁ ବି ଜାଣିନି କି ଆସିଯାଏ କିଛି ନାହିଁ। ସିଏ ଆଜି ସକାଳୁ ଶୁଣିବାକୁ ପାଇଲି ସେ ଗୋଟେ କାହା ସହିତ ଯାଇଥିଲେ। ତାଙ୍କ ନାଁ ତ ମୁଁ ଜାଣିନି, ଯେତିକି ଜାଣିଲି ବୋଧେ ଭାବୁଛି ସନ୍ଦୀପ ବୋଧେ ତାଙ୍କ ନାଁ ସେଇଆ ହେଇଥିବ। ତାଙ୍କ ସହିତ ଗଲେ। ଆସିଲା ପରେ ସେ ଏବେ ବି ମୋତେ ବଦନାମ କରୁଛନ୍ତି, କହୁଛନ୍ତି ତୁମ ନାଁରେ କମ୍ପ୍ଲେନ୍ ଦେବି, ତୁମ ନାଁରେ ଏଫଆଇଆର୍ ଦେବି। ସେ ମୋତେ ଡାକିଲା ଯେ ଏମିତି ଗୋଟେ ସାହାଯ୍ୟ ଦରକାର, ମୁଁ ସେଥିପାଇଁ ଆସିଥିଲି। ତାଙ୍କ ପାଖରେ ମୁଁ ଅଲରେଡ଼ି ନାହିଁ ଆଉ 3 ଦିନ ହେଲାଣି। ତାଙ୍କର ଯେହେତୁ ସାହାଯ୍ୟଟା ତ କରିଛି ନା ମୁଁ ପ୍ରଥମରୁ, ସେଥିପାଇଁ ସାହାଯ୍ୟ ହିସାବରେ ଯେ ତାପରେ ମୋ ପାଳିଟା ପଡ଼ିବ। କିନ୍ତୁ ଆଜି ଟୋଟାଲି ସ୍ପଷ୍ଟ ହେଇଗଲା ଯେ ମୋ ପାଳି ହିଁ ପଡ଼ିଗଲା ଫାଇନାଲ୍। ସସ୍ମିତା କିଛି ଆଲିଗେସନ୍ ଆଣିନଥିଲେ, ସସ୍ମିତା କିଛି ଆଣିନଥିଲେ। ସସ୍ମିତାର ଠିକ୍ ଥିଲା, ସବୁ ଠିକ୍ ଥିଲା। ସସ୍ମିତା ଆଜି କାଲି ଯେହେତୁ ମୋତେ ଜଣେଇଲେ ତାଙ୍କର କିଛି ଗୋଟେ ସହାୟ ଦରକାର, ଯେହେତୁ ସେ ଗରିବ ଝିଅଟେ, ମୁଁ ସେଇ ହିସାବରେ ତାଙ୍କୁ ସାହାଯ୍ୟ କରୁଥିଲି। ତାଙ୍କର ଦେଖିଲେ ଅଧିକା ଟିକେ ବର୍ତ୍ତମାନ ତାଙ୍କ ପାଇଁ ମୁଁ ସାହାଯ୍ୟ ହିସାବରେ 5000 ଟଙ୍କା ପେମେଣ୍ଟ ରଖିଥିଲି, କିନ୍ତୁ ସେ ଟୋଟାଲି ତାଙ୍କ ପେମେଣ୍ଟ କରିଦେଲେ। କିନ୍ତୁ ଗୋଟେ ସିଙ୍ଗର ପେମେଣ୍ଟ ଆକ୍ଚୁଆଲି ସେ 5000 ହେଉନି ତାଙ୍କ ହିସାବରେ। ଉଠେଇକି ତ ମୁଁ ବହୁତ ବଡ଼ ଆଜ୍ଞା ଭୁଲ କରିଦେଲି।
ଗୀତ ପାଇଛି, 20-25
ତେଣୁ ଆଜ୍ଞା ନାଇଁ, 20 ଅଧିକା ପାଇସାରିବେଣି ସେ, କିନ୍ତୁ ମୁଁ ଉଠେଇଦେଲି। ସାର୍, ମୁଁ ଆପଣଙ୍କୁ ଅନୁରୋଧ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି। ସେ ଏମିତି ବି ମୋ ନାଁରେ ଆଣିବ ବୋଲି ଆଲିଗେସନ୍ ମୁଁ ବି ଜାଣିନଥିଲି। ମୁଁ ବି ଜାଣିଥିଲି ଯେ ନିଶ୍ଚୟ ଯେହେତୁ ରାହୁଲ ନାଁରେ ହେଇଛି, ମୋ ନାଁରେ ବି ହେଇପାରେ। ଶୁଣ, ସାହାଯ୍ୟ ତ ଶୁଣ, ସମସ୍ତେ ସେଇଭଳିଆ ନୁହନ୍ତି କହିପାରିବିନି। ଆଲିଗେସନ୍ ସେ ଆଣିଛି ଠିକ୍ ଅଛି, କିନ୍ତୁ ମୁଁ ତ ସାହାଯ୍ୟ କରିଛି ନା, ଆଉ କ'ଣ କହିବି ଆଜ୍ଞା ଆପଣଙ୍କୁ। ଷ୍ଟୁଡ଼ିଓକୁ ମୁଁ ଆସିଲି, ଆସିଲା ପରେ ସେ ମୋତେ ବଦନାମ କଲେ। ସେମାନେ କହିଲେ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ସେମାନେ ମୋତେ ଫସେଇ ଦେଲେ। ଆଜ୍ଞା ଆପଣ କୁହନ୍ତୁ, ମୁଁ ଯଦି ଫସେଇବାର ଥିଲା ଜୀବନ ସାହାଯ୍ୟ କରିଥାନ୍ତି? ଶୁଣନ୍ତୁ ଭାଇ, ମୁଁ ସେମିତି ଦେଇନଥିଲି। ଗୋଟେ ଗରିବ ହିସାବରେ ଆଜ୍ଞା ମୁଁ ସାହାଯ୍ୟ କରିଥିଲି। ମୁଁ ସିଧ ଜାଣି ସାରିବିଣି। ଆ ଭିତରେ ବି ଯାହା ବି ନ୍ୟୁଜ୍ ମୋର ଭାଇରାଲ୍ ହେଇଛି ଅଲରେଡ଼ି, ମୋତେ ବି ଅଧେ ଖରାପ କରିସାରିଲେଣି, ଗାଳି ଦେଇସାରିଲେଣି, ସେ ସୁବାଷ ବାବୁ ଟାଉଟର, ଅମକ ଢିଙ୍କି ମହାକାଳୀ। ତା ସତ୍ତ୍ୱେ ବି ମୁଁ ଦେଖିଲି ହଁ ଯାହା ତ କହିଲେ କହିଲେ, ଗୋଟେ ଯେହେତୁ ସାହାଯ୍ୟ କରିଛି କିଛି ଆଗକୁ ନେବି। କିନ୍ତୁ ସେ ମୋତେ ଯେତେବେଳେ ଆଜ୍ଞା ବଦନାମ କରିଦେଲେ, ମୁଁ ଓଡ଼ିଶା ସାଙ୍ଗରେ ଏହା କହିବାକୁ ଚାହୁଁଛି, ଦେଖନ୍ତୁ ଯେହେତୁ ଆଉ ଓଡ଼ିଶା ଭାଇମାନେ ଜାଣିଥିଲେ ଯେ ସସ୍ମିତା ମୋ ପାଖରେ ଅଛି କ'ଣ, କିନ୍ତୁ ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ତାକୁ ସାହାଯ୍ୟ କରିଛି। ଏବେଠୁରୁ ସିଏ ମୋ ପାଖରେ ନାହିଁ। ସିଏ ତାଙ୍କର ଯୁଆଡ଼େ କାମକୁ ନିଜ ସ୍ୱଇଚ୍ଛାରେ ଯାଉଛନ୍ତି, ନିଜ ସ୍ୱଇଚ୍ଛାରେ କାମ କରୁଛନ୍ତି, ନିଜ ସ୍ୱଇଚ୍ଛାରେ ରହୁଛନ୍ତି।